Radhe Radhe friends, welcome to my second ଦିଦିଙ୍କର ମ୍ୟାରେଜ୍ ଭିଡ଼ିଓ। ସୋ ଆପଣମାନେ ଦେଖନ୍ତୁ, ମୁଁ ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଫାର୍ଷ୍ଟ ବ୍ଲଗ୍ରେ ତ ଆପଣ ଫୁଲ୍ ଦେଖିଛନ୍ତି ଭିଡ଼ିଓ। ଆଣ୍ଡ ଏଇଟା ହେଉଛି ସେକେଣ୍ଡ ପାର୍ଟ, ଯେଉଁଥିରେ କି ମୋର ଶାଳୀ ଗଣ୍ଠି ହାତ ମିଠା ଚାଲିଛି। ଆପଣ ଦେଖନ୍ତୁ ମୋତେ କ'ଣ କ'ଣ ମିଳୁଛି। ଦେଖୁଥିବେ, ମୋତେ ମିଳିଥିଲା ସୁନା ଇୟରିଙ୍ଗସ୍ ଆଣ୍ଡ ଗୋଟେ ଶାଢ଼ୀ, ଯେଉଁଟାକି ଶ୍ରୀ ଦୁର୍ଗା, ମାଇ ଫେଭରେଟ୍ ପ୍ଲେସ୍। ମୁଁ ସେଇଠୁ ଶାଢ଼ୀ କିଣିବା ପାଇଁ ବହୁତ ପସନ୍ଦ କରେ। ସେଇଠୁ କଲେକ୍ସନ୍ ଶାଢ଼ୀ ଗୋଟେ ଦେଇଥିଲେ ଆଣ୍ଡ ବହୁତ ସୁନ୍ଦର ହେଇଥିଲା। ତା ସହିତ ମୋତେ କିଛି କ୍ୟାସ୍ ମିଳିଥିଲା। ସୋ ଏବେ ଶାଳୀ ହାପି ହାପି ମାନେ ହାତ ଗଣ୍ଠି ତ ଫିଟିବ। ଚାଲନ୍ତୁ, ଆମେ ବର୍ତ୍ତମାନ ହାତ ଗଣ୍ଠି ଫିଟାଇବା ପାଇଁ ଯିବା।
କ୍ୟାସ୍ ପାଇବା ପାଇଁ ଦେଖନ୍ତୁ କେମିତି ମୁହଁ କରିକି ବସିଛି। କ୍ୟାସ୍ ନ ମିଳିଲେ ଶାଳୀ ଉଠିବନି। ବସିକି ରହିଛି, କ୍ୟାସ୍ ତ ଦରକାର, ମିଳିବ ମାନେ ମିଳିବ।
ଜାଗା ଚେଞ୍ଜ, ଜାଗା ଚେଞ୍ଜ।
ଦେଖିଲୁ, ଏଇଟା କାଦବ, ମୁଁ କଣ କହୁଥିଲି, କାଦବ।
ବାପା ମୋର ତୋ ପିନ୍ଧିକି ତ ତାଙ୍କର ଦେହ ଭଲ ନାହିଁ, ସେ ବଇଛନ୍ତି।
ଗୋଟେ ଇଏକୁ ନେଇ ଯାଉନାହାନ୍ତି, ମାନେ ଗୋଟେ ସାଇଡ୍ ଇଏ ହେଇଯିବେ, ପଡ଼ି ପଡ଼ିଯିବେ କଣ।
ନା, ସେ କିଛି ନା।
ନେଇଯାଉ, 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 ସେ ନେଇଯାଉ। ଏଇଠି ଦେଖିଲେ, ଏଇଠି ଦେଖନ୍ତୁ, ଦେଖନ୍ତୁ, ଦେଖ, ବନ୍ଧା ହେଇସାରୁ, ବନ୍ଧା ହେଇସାରୁ, ବନ୍ଧା ହେଇସାରୁ, ଝାଡ଼ା ମାଇଲା ଭଳିଆ। ରହିଥାନ୍ତୁ, ବୁଝେଇଲି, ରହିଥାନ୍ତୁ, ରହିଥାନ୍ତୁ।
ବାହାଘର ଚାଲିଛି, ବୋର୍ ହେଉନାହାନ୍ତି ତ ଦେଖିକି? କ'ଣ କରିବା, ପ୍ରୋସେସ୍ ତ ଲଙ୍ଗ୍, ଆପଣମାନେ ଜାଣିଛନ୍ତି। ଆଣ୍ଡ ମୁଁ ଭଏସ୍ ଦେଇକି ବି କେତେ କ'ଣ ଦେବି? ବାହାଘର ମ୍ୟାରେଜ୍ ତ ପୁରା ଲଙ୍ଗ୍ ହିଁ ଚାଲିବ। ସୋ ଆପଣମାନେ ଦେଖନ୍ତୁ, ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ପ୍ଲିଜ୍ ଆପଣମାନଙ୍କର ସପୋର୍ଟ ଦରକାର, ଭଲ ପାଇବା ଦରକାର। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଣ୍ଡ ଏପର୍ଯ୍ୟନ୍ତ ବି ମୋତେ କମେଣ୍ଟ ମିଳିଲାନି, ଦିଦି ତାଙ୍କର ଲେହେଙ୍ଗାରେ କେମିତି ଦେଖାଯାଉଛନ୍ତି, ମୁଁ ମୋ ଲେହେଙ୍ଗା ଶାଢ଼ୀରେ କେମିତି ଦେଖାଯାଉଛି। ପ୍ଲିଜ୍ କମେଣ୍ଟ, ସବୁ ଠିକ୍ଠାକ୍ ଲାଗୁଛି ନା ନାହିଁ, ବାହାଘର କେମିତି ଲାଗିଲା ଆପଣମାନଙ୍କୁ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ। ମୁଁ ୱେଟ୍ କରିଛି। ଆଣ୍ଡ ବାହାଘରକୁ ଶେଷ ପର୍ଯ୍ୟନ୍ତ ଦେଖିକି ଏନ୍ଜୟ କରନ୍ତୁ। ହଁ, ବିଦାୟ ବି ଅଛି ଲାଷ୍ଟକୁ, ଦେଖିବେ ଆପଣମାନେ।
ସେଇଠି ଦେଖା।
ନେଇଯାଉନୁ।
ଓମ ଚେତେ ସହସ୍ରं ସହସ୍ରं ବାସବେତତମୋ ସବିତେ ତଦ ବିଷ୍ଣୁର୍ବିଶ୍ୱେ ମଞ୍ଚନ୍ତମର୍ତୋ ସ୍ୱର୍ଗା।
ଆଉ ଏଇଠି ଦେଖିଲୁ, ତୁ ଦେଖ, ଦେଖ, ଦେଖିଲୁ, ହାତ ଉଠା, ହାତ ଉଠା।
ଆଚ୍ଛା, କନ୍ୟାଙ୍କ ଭାଇ କୁଆଡ଼େ ଗଲେ? 2, 5, 6, 5 ରହିବ। ଓମ ଆଦିତ୍ୟମନୋ ଦେବ
ପକାନ୍ତୁ, ଆସ୍ତେ ଆସ୍ତେ ପକାନ୍ତୁ, ଏମିତି ଆସ୍ତେ ଆସ୍ତେ ପକାନ୍ତୁ।
ସନ୍ନ ପର୍ୟମା ଦେବମେତମଞ୍ଚନ୍ଦଙ୍ଗାଙ୍ଗତये ସ୍ୱାହା। ଇଦମର୍ଘ୍ୟମନୋ।
ଟିକେ ରହିବ, ଟିକେ ହୋଲ୍ଡ ହୋଲ୍ଡ। ସେଇଠି ନବ, ସେଇଠି ସାଇଡ୍, ସାଇଡ୍ ସେଇଠି ନଉନୁ।
ଟିକେ ରହିବ, ଟିକେ।
ହଁ, ବାସ୍।
ଓମ୍ ଋଗ୍ବେଦାୟ ସ୍ୱାହା, ଋଗ୍ବେଦାୟ
ଆପଣ ଭିଡିଓ କଲେ।
ସ୍ୱାହା।
ଭୋଜି ଯାନା ଟୋଟାଲି ଭୋଜି ମାନେ ଭୋଜି।
ଓಂ ଏକମେଷ ବିଷ୍ଣୁସ୍ତ୍ୱାନୟତୁ, ହେ ହୋ ଯେ ବିଷ୍ଣୁସ୍ତ୍ୱାନୟତୁ, ତ୍ରିଣୀରାୟ ସ୍ୱସାୟ ବିଷ୍ଣୁସ୍ତ୍ୱାନୟତୁ, ତାଡ଼ୁତୁଭ୍ୟ ବିଷ୍ଣୁସ୍ତ୍ୱାନୟତୁ, ପଞ୍ଚବସୁଭ୍ୟ ବିଷ୍ଣୁସ୍ତ୍ୱାନୟତୁ, ଷଡ଼ତୁଭ୍ୟ ବିଷ୍ଣୁସ୍ତ୍ୱାନୟତୁ, ସଖେ ସପ୍ତପଦା ଭो ବିଷ୍ଣୁସ୍ତ୍ୱାନୟତୁ, ସଖେ ସପ୍ତପଦା ଭो ବିଷ୍ଣୁସ୍ତ୍ୱାନୟତୁ।
ରଖିଥା, ରଖିଥା, ଟିକେ ରଖିଥା, ଲାଷ୍ଟ। ରଖିଥା ଗୋଟେ।
ପାଣି ବି ନିଅନ୍ତୁ। ସେ କରିଦବ, ସେ ଯାଇଛି, କରିଦେ। ହଁ, ଏବେ ପରଫେକ୍ଟ ଅଛି, ଥାଉ।
ଏବେ ଆସିଗଲା ମେନ୍ ପାର୍ଟ, ଯେଉଁଟାକି ସିନ୍ଦୁର ପିନ୍ଧା ରସମ। ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ଜୟମାଲାଠୁ ଆରମ୍ଭ କରିକି ସବୁ ରସମ ଧୀରେ ଧୀରେ ସରି ଆସିଲାଣି। ଏଇଟା ଲାଷ୍ଟ ଥିଲା ସିନ୍ଦୁର ପିନ୍ଧା ରସମ। ତାପରେ ଅଛି କଉଡ଼ି ଖେଳ। ଆପଣମାନେ ଦେଖନ୍ତୁ ସବୁ ଜିନିଷ ଆଣ୍ଡ ଏନ୍ଜୟ କରନ୍ତୁ।
ଅଳ୍ପ କେତେ ଦେଇଛି? ଅଳ୍ପ ନେଇ ରେ ଗଲା। ମାଉସୀ ଛାଡ଼ିଲେ, ମାଉସୀ, ମାଉସୀ, ହାତଟା ଛାଡ଼ିଲ, ଛାଡ଼ିଦିଅ। Eyes close. ଯିବୁ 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 ଯିବୁ।
ସମୁଧି ଓ ସମୁଧି ଷ୍ଟାର୍ଟ ହେଇଗଲା। ସମୁଧିମାନଙ୍କର ବାପା ବାପାଙ୍କ ମାଧ୍ୟମରେ ଝିଅ ବିଦାୟ ହେଉଛି। ତାଙ୍କ ଭିତରେ ସମ୍ବନ୍ଧ ବାନ୍ଧିବାର ପ୍ରଣାଳୀ ଯେଉଁ ସବୁ ଥାଏ, ସେଟା ବି ଷ୍ଟାର୍ଟ ହେଇଗଲାଣି, ଆପଣମାନେ ଦେଖିପାରୁଥିବେ।
ନନା, ଗୋଟେ ହୋମ ଶାନ୍ତି କର। ନନା, ଧୁଆ।
ନରାୟ ସ୍ୱାହା ଇଦं ବୈଶ୍ୱାନରାୟ ରಂ ବୈଶ୍ୱାନରାୟ ସ୍ୱାହା ଇଦं ବୈଶ୍ୱାନରାୟ। ଓମ ଯଜ୍ଞ ଶୁଭं ଭବତୁ ଯଜ୍ଞं ପ୍ରଜାନଂ।
ଟାଇମ୍ ଅଲମୋଷ୍ଟ ଭୋର 4ଟା ପରେ ହେଇଗଲାଣି। ଧୁଣ୍ଡୁକୁ ଦେଖୁଥିବେ ଆପଣ, କେମିତି ମୁହଁ ଶୁଖେଇକି ସେ ବସିଛି। ଟାୟାର୍ଡ଼ ହେଇଗଲାଣି ଛୁଆଟା ମୋର। ଆଉ ଏଇଠି ଭଉଣୀମାନେ ସମସ୍ତେ ବସିଛନ୍ତି ଆଣ୍ଡ ଏଇଠି ସିପ୍ରା ବସିଛି, ସୋନା ବସିଛି ଆଣ୍ଡ ବାକି ଭଉଣୀମାନେ ବି ସବୁ ବସିଛନ୍ତି। ଦିଶା ବସିଛି ମୋ ପଛପଟେ ଆଣ୍ଡ କ୍ୟାମେରାମ୍ୟାନ୍ ତାର ଭିଡ଼ିଓ ଚଲେଇଛି। ବର୍ଷା ଦେଖନ୍ତୁ ବସିଛି ପଛପଟେ ଆଣ୍ଡ ମୁଁ ତ ଏନ୍ଜୟ କରୁଛି। ଦେଖନ୍ତୁ, ମୋ ମେକଅପ୍ ତ ଏପର୍ଯ୍ୟନ୍ତ ଫୁଲ୍ ଟୁ ଫୁଲ୍ ଅଛି। ଯେମିତି ମୁଁ ମର୍ଣ୍ଣିଂରେ ମେକଅପ୍ ନେଇଥିଲି, ଏବେ ବି ମୋ ମେକଅପ୍ ସେମିତି ଝଲକୁଛି। ଭୋର 4ଟାର ରାତି ଅଧରେ ଦେଖିବା ମାନେ ବାହାଘର ମଜା ହିଁ ଅଲଗା। ଏବେ ବରମାଳା, ଯେଉଁଟାକି ଜୟମାଲା କହୁଛନ୍ତି, ଏବେ ଷ୍ଟାର୍ଟ ହେଇଯିବ। ଆପଣମାନେ ଦେଖୁଥିବେ। ରସମ ଦେଖିବାକୁ କାହାକୁ ନା ଭଲ ଲାଗେ? ଆପଣମାନଙ୍କୁ ଯଦି ଭଲ ଲାଗେ, ଆପଣମାନେ କହିବେ। ମୋତେ ତ ବହୁତ ଭଲ ଲାଗେ, ମୁଁ ବି ତ ଏନ୍ଜୟ କରୁଛି।
ଓମ୍ ଶ୍ରୀ
ସେ କ'ଣ ଭାଇ ବୁଲଉଛନ୍ତି କିରେ? ହଉ ପ୍ରୀତମ, ଏଇଠି ଦେଖ। ବାବା, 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 ର ର, ଯେମିତି ଠିଆ ହେଇଥିଲୁ ସେମିତି ଠିଆ। ଆଉ ବନ୍ଦାଣ କେତେବେଳେ ହବ?
ଏବେ ସରି ଆସିଲାଣି ବାହାଘର। ସରିଲା ପରେ ଆମେ ସବୁ ଫଟୋସୁଟ୍ ଷ୍ଟାର୍ଟ କରିଦେଇଥିଲେ। ଚାରି ବାପା, ଚାରି ମାମା ବସିଛନ୍ତି, ଆପଣ ଦେଖୁଥିବେ। ଭଉଣୀମାନେ ବି ଆମେ ସବୁ ଠିଆ ହେଇଛୁ ଫଟୋସୁଟ୍ ପାଇଁ। ଟିକେ ଫଟୋ କ୍ଲିକ୍ ନେଇଯିବା, ତାପରେ ବିଦାୟୀ ପ୍ରୋସେସ୍ ଷ୍ଟାର୍ଟ ହେବ। ଅଲମୋଷ୍ଟ ରାତି ଭୋର 5ଟା ହେଇଗଲାଣି। ତ ସମସ୍ତଙ୍କର ମନ ଚଳଚଞ୍ଚଳ। କେମିତି ସାରିକି ସମସ୍ତେ ଘରକୁ ଯାଇକି ଟିକେ ରେଷ୍ଟ ନେବେ। ବାବାମାନେ ବସିଛନ୍ତି, ଆପଣ ଦେଖିପାରୁଥିବେ, ଆମର ଚାରି ବାପାକୁ ଚାରି ମାମା, ତ ସମସ୍ତେ ବସିଛନ୍ତି। ବଡ଼ବାପା ବସିଛନ୍ତି, ବଡ଼ ବସିଛନ୍ତି। ଏବେ ବିଦାୟୀ ଷ୍ଟାର୍ଟ ହେଇଗଲାଣି, ଯେଉଁଟାକି ଗୋଟେ ଝିଅ ପାଇଁ ବହୁତ ଡିଫିକଲ୍ଟ ସିଚୁଏସନ୍। ବଟ୍ ଏଇ ଫେସ୍ଟା ସମସ୍ତଙ୍କୁ ଫେସ୍ କରିବାକୁ ପଡ଼ିଥାଏ, କାହିଁକିନା ଶାଶୁଘର ଯିବାକୁ ବାଉଣ୍ଡ, କାହିଁକିନା ଏଇଟା ଆମର ବିଧିର ବିଧାନ, ଝିଅ ଜନ୍ମ ପର ଘରକୁ, ତ ଆମକୁ ଯିବାକୁ ହିଁ ପଡ଼ିବ। ସୋ ଦିଦି ଅଲମୋଷ୍ଟ କାନ୍ଦିବାକୁ ଲାଗିଲେଣି ଆଣ୍ଡ ସେ ମୋମେଣ୍ଟ କୁହନ୍ତୁନି, ମୁଁ ବି ବହୁତ ଇମୋସନାଲ୍ ହେଇଯାଇଥିଲି ଆଣ୍ଡ ଦିଦି ବି ଅଲରେଡ଼ି ହେଇଯାଇଥିଲେ। ଆଣ୍ଡ ତାଙ୍କର ଟିକେ ଶ୍ୱାସ ପ୍ରୋବ୍ଲେମ୍ ଅଛି, ତାଙ୍କ ଦେହ ଭଲ ନଥିଲା। ସୋ ସେ ବହୁତ ଜୋରେ କାନ୍ଦି ପକେଇଥିଲେ ଆଣ୍ଡ ମୁଁ ତାଙ୍କୁ କହିଥିଲି, ନାଇଁ, ତୁ କାନ୍ଦନା, ତୁ ଯା, ଖୁସିରେ ରହ, କାହିଁକିନା ତୁ ଯେଉଁ ଟାଇପ୍ର ଲାଇଫ୍ ପାର୍ଟନର୍ ଖୋଜୁଥିଲୁ, ଭାଇଙ୍କ ପାଖରେ ସବୁ ସେ ଜିନିଷ ମିଳୁଛି, ତ ତୁ କାହିଁକି ଦୁଃଖୀ କରୁଛୁ? ଦେନ୍ ଆମ ଘରଠୁ ଦିଦିଙ୍କର ଶାଶୁଘର ବହୁତ କହିବାକୁ ଗଲେ ଫାଷ୍ଟ ମତଲବ 4 ଟୁ 5 କିଲୋମିଟର୍ସ ଭିତରେ। ତ ଦିଦି ବହୁତ ପାଖରେ ବି ମ୍ୟାରେଜ୍ କରୁଛନ୍ତି, ଲକି ସିଜ୍। ସୋ ସେଇ ହିସାବ ନେଇକି ଲାଷ୍ଟ ବିଦାୟ ଚାଲିଛି, ଆପଣମାନେ ଦେଖନ୍ତୁ।
ଗାଡ଼ିଟା କାହିଁ ଯେ? ଏଠି ତ ଗାଡ଼ି ପଶି ଆସନ୍ତା, ସେ ପଶିଯାଆନ୍ତେ।
ଗାଡ଼ି ଆସିବ।
କାନିରେ କଣ?
ସତ୍ୟ, ଗାଡ଼ି ଡାକ।
ସବୁ ବହୁତ
ଟାଇମ୍ ଲାଗିବ, ଆଞ୍ଜୁଳି ଦିଆ ହେଇଗଲାଣି। କୁଆଡ଼େ ପଳେଇଛି?
ପୁରା।
କେଶର ସତ୍ୟ, ସତ୍ୟ।
ମାଉସ ଟିକେ ସାଇଡ୍ ହେଇଗଲେ।
ଦେହ ଭଲ ନାହିଁ ଏବେ, ତାକୁ କିଛି ଲାଗନି।
ଏ ଚାଉଳ କଣ ହବ ମା?
ଘରେ ଇଏ କରିବ, ତମ ସେଥିରେ ଗୁଆ ପଳେଇଲା।
କ୍ଷୀରି ହବ।
ଘରେ ପିଠା କରିବ କି କ୍ଷୀରି କରିବ, ଦଶ ଯାକ ସମସ୍ତେ ଖାଇବେ। ଧ ମା, ତୁ ଖାଲି ଧ ଗାଡ଼ିରେ। ଚାଲ। କାହିଁରେ ମା, କଣ ଆଉ ଗୋଟେ ଗୁଆ ଗୁଆ ଗଲା।
ବାବା, ଗାଡ଼ି ଡାକିଦେଲା ନା ତମ ଗାଡ଼ିଟା।
ଆସ।
ରୁହ ରୁହ।
ଛୁଆଟା ଭାରି ହଇରାଣ ହେଲାଣି, ଲାଟିନି ଯିବ ବୋଲି ଗାଡ଼ିରେ ଟିକେ ଡାକ, ଛୁଆଟା
ଏ ମନୁ, ଡାକିଲୁ
କେତେବେଳୁ ସେ ପିଲାଟା ହଇରାଣ ହେଲାଣି।
ହଁ, ନେଇକି ବସା, ସେ ଗାଡ଼ି ଯାଉଛୁ।
ଛୁଆଟା ଯାଇପାରୁନାହିଁ ଏଠି।
ନାଇଁ ନାଇଁ, ଠିକ ଅଛି। ସେ ନାହିଁ ଗାଡ଼ି।
2 ଜଣ ପଛେ ବସିଲେ, ତୁ ଆଗରେ ବସିବୁ, ଚଲେଇବ ଏଟା।
ତମେ ବୋଧେ ଆସିନଥିଲ ନା କାହିଁ? ଝିଅକୁ ବା ରାତି ପାଇଲେ ଦେଖିବ। ଏଇଠି ବା ଗୋଟେ ଝିଅ ଅଛି, ନାତୁଣୀ ଅଛି, ବୋହୂ ଅଛି। ଆସ, ଏମିତି ହୁଅ ନାହିଁ। ପିଲାକୁ ଖୁସିରେ ବିଦାୟ ଦିଅ ବାପା। ବାପା, ଖୁସିରେ ବିଦାୟ ଦିଅ ପିଲାଙ୍କୁ, ଆଶୀର୍ବାଦ କର ବାପା। ଝିଅ ପାଖରେ ଆଶୀର୍ବାଦ କର, ଛୁଆଙ୍କୁ ଆଶୀର୍ବାଦ କର। ଆଶୀର୍ବାଦ କର ଟିକେ, ଆଶୀର୍ବାଦ ଟିକେ କର, ଗେଲ କରିଦେ ଝିଅକୁ। ଆଶୀର୍ବାଦ ଦେ, ପିଲା ଭଲରେ ରହୁ। କାନ୍ଦ ନାହିଁ, କାନ୍ଦ ନାହିଁ, ଆଶୀର୍ବାଦ ଭଲରେ କର, ଝିଅ ଭଲରେ ରହୁ। କାନ୍ଦ ନାହିଁ, କାନ୍ଦ ନାହିଁ ବାପା, କାନ୍ଦ ନାହିଁ। ନାତୁଣୀ, ବୋହୂ, ଝିଅ ସମସ୍ତେ
ଝିଅ ଭଳିଆ ମୁଁ ରହିବି।
କାନ୍ଦ ନାହିଁ।
ଏଇ ପାଖରେ ରହୁଛି, ବୁଝେଇ ଦେ, କହିଦେ ମା, ଝିଅକୁ ରଖିବ ଭଲରେ କରିବ।
ମାମା ଜାଣିନାହାନ୍ତି। ମାମା କାହିଁ ବ୍ୟସ୍ତ ହଉଛନ୍ତି?
ଆଶୀର୍ବାଦ କର ପିଲାକୁ, ଆଶୀର୍ବାଦ କର। କାନ୍ଦ ନାହିଁ, କାନ୍ଦ ନାହିଁ।
ମଶା ଖାଇବ।
ଗାଡ଼ିରୁ ଆଣିବ, ଗାଡ଼ିରୁ ଆଣିବ, ଗାଡ଼ିରୁ ଆଣିବ।
ଚିହ୍ନି ପାରୁନାହାନ୍ତି ତମେ।
ଗାଡ଼ିରେ ବସେଇ ସାଇଲେ ଆଣିବ।
କିଛି ହେଇନି, କିଛି ହେଇନି, କିଛି ହେଇନି, କିଛି ହେଇନି। ସାଇଲେଣ୍ଟ। ତା ଦେହ ଖରାପ ଅଛି, ତା ଦେହ ଖରାପ ଅଛି। ନାଇଁ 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 ନାଇଁ। ହଁ, ଏଇ ଚୁପ୍ ଚୁପ୍।
ଝିଅ କାନ୍ଦରା।
ଯା ଯା ଯା।
ମାମା ଆଣିବି।
କିଛି ନାହିଁ ମା, ଚାଲ। କାଲି ସକାଳ ଦେଖା।
ଏ ସୋନାଲି, ତୁ ୱାଲେଟଟା ଆଉ ମୋବାଇଲଟା ନେଇ ଆସିବୁ। ଏ ଗାଡ଼ିରେ ପକା, ଗାଡ଼ିରେ ପକା।
ଆଚ୍ଛା ରିକନ।
ଆଜ୍ଞା ବାବା।
ସମୁଦି ସେ ଏଇ ଗାଡ଼ିରେ ବସି ଯାଆନ୍ତୁ।
ଠିକ ଅଛି, ମୁଁ ପଳେଇ ଯାଉଛି।
ଯାହା ରହିଯାଇଛି ଦିଆ ପଛେ, ବ୍ୟସ୍ତ ଦରକାର। ବସ। ଆଜ୍ଞା ଆଜ୍ଞା। ଗୋଡ଼ ଭିତରେ ଦିଅ। କଣ କହୁଛୁ?
କିଛି ନାହିଁ।
କାଲି ସକାଳେ ପଳେଇ
ଛାଡ଼େ ଆ।
ହାତ କର, ହାତ
ଚ।
ଛୋଟବେଳୁ ନେଇକି ବଡ଼ ପର୍ଯ୍ୟନ୍ତ ଆମେ ଯେତେ ଦିନ ଟାଇମ୍ ସ୍ପେଣ୍ଡ କରି ଆସିଛୁ, ସବୁ ଏଇଠି ହିଁ ସରିଲା, ଯେଉଁଟାକି ସେ ଏବେ ନ୍ୟୁ ଲାଇଫ୍ ଷ୍ଟାର୍ଟ କରିବାକୁ ଚାହୁଁଛି। ତ ସମସ୍ତେ ତାକୁ ବ୍ଲେସିଂସ୍ ଦେବେ, ଦିଦି ବହୁତ ଭଲରେ ରୁହନ୍ତୁ ଆଉ ଭଲରେ ଲାଇଫ୍ ଷ୍ଟାର୍ଟ କରନ୍ତୁ। ସୋ ମୋ ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, please like, share, subscribe and ଆମେ ନେକ୍ସଟ ଭିଡ଼ିଓରେ ନିହାତି ଦେଖା ହେବା। ରାଧେ ରାଧେ ଫ୍ରେଣ୍ଡସ୍, ମୁଁ ରହିଲି।